ପରିସ୍ରା କରିବା ସମୟରେ ଏଇ ଆଠଟି କଥାକୁ ମନେ ରଖନ୍ତୁ। ଉଭୟ ନାରୀ ଓ ପୁରୁଷ ନିଶ୍ଚୟ ଜାଣନ୍ତୁ। ପରିସ୍ରା ଯେତେବେଳେ ଲାଗୁଛି, ତୁରନ୍ତ ପରିସ୍ରା କରନ୍ତୁ। ପରିସ୍ରା କରିବା ପରେ ତୁରନ୍ତ କେବେ ପାଣି ପିଅନ୍ତୁ ନାହିଁ। ଏହା ଫଳରେ ପରିସ୍ରାଗାରରେ ଷ୍ଟୋନ୍ ହେଇପାରେ। ଖାଇବା ପରେ ପରିସ୍ରା କରିବା ଦ୍ୱାରା କେବେ କିଡନୀ ଖରାପ ହୁଏ ନାହିଁ କି ବାତ ରୋଗ କେବେ ହୁଏ ନାହିଁ। ଗାଧୋଇବାର ଅଧଘଣ୍ଟା ପୂର୍ବରୁ କିମ୍ବା ଅଧଘଣ୍ଟା ପରେ ପରିସ୍ରା କରିବା ଉଚିତ ନୁହଁ। ଯେଉଁମାନଙ୍କର ପରିସ୍ରା ରହି ରହି ହୋଇଥାଏ କିମ୍ବା ପରିସ୍ରା ପୋଡ଼ିଥାଏ, ସେମାନେ ସବୁଦିନ ସକାଳୁ ଖାଲି ପେଟରେ ହାଲକା ଗରମ ପାଣିରେ ଲେମ୍ବୁ ଓ ମହୁ ପକାଇ ପିଇବା ଦ୍ୱାରା ସେସବୁ ଦୂର ହୋଇଥାଏ। ରାତିରେ ଶୋଇଲା ପୂର୍ବରୁ ନିଶ୍ଚୟ ପରିସ୍ରା କରି ଶୋଇବା ଉଚିତ। ପରିସ୍ରାର ବେଗକୁ କେବେ ବି ନ ରୋକିବା ଦରକାର। ଅଧିକା ମସଲାଯୁକ୍ତ ଖାଦ୍ୟ ଖାଇବାର ଘଣ୍ଟେ ପରେ ପ୍ରଚୁର ପାଣି ପିଅନ୍ତୁ। ଯଦି ସମ୍ଭବ, ହାଲକା ଗରମ ପାଣି ପିଇବାକୁ ଚେଷ୍ଟା କରନ୍ତୁ। ଏମିତି କରିବା ଦ୍ୱାରା ଭବିଷ୍ୟତରେ କେବେ ଆପଣଙ୍କ କିଡନୀରେ ଷ୍ଟୋନ୍ ହେବ ନାହିଁ। ଏମିତି ଭଲ ଭଲ କଥା ଜାଣିବା ପାଇଁ ପ୍ରିୟାଶ୍ରୀମୟୀ ଷ୍ଟୋରି ଟେଲର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲନ୍ତୁ ନାହିଁ।